ହେଉଛି ଭେଣ୍ଡି। ଆଜି ଭେଣ୍ଡିରେ ଗୋଟେ ଖଟା ତିଆରି ହେବ ଆମ୍ବୁଲ ପଡ଼ିକି। ଏମିତି ପିସ୍ କରି କାଟି ନେବା। ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା।
ଷ୍ଟାର୍ଟ।
ଏଟା ବନ୍ଦ ଷ୍ଟପ୍ କରିବ। କହିନି।
ଇଏ ଭେଣ୍ଡି ତେଲରେ ଟିକେ ଭଜା ହେବ। ଏମିତି ତେଲରେ ଟିକେ ଭାଜି ନେବା। ଯେମିତି ନାଲି ପଳେଇ ଆସିବ ପୁରା ଭେଣ୍ଡିଟା, ତାକୁ ଆମେ ହେଇଛି, ପୁରା ଭଜାଟା ହେଇଯାଇଛି ଠିକ୍ସେ। ଏବେ ଆମେ ଏଥିରେ କ'ଣ କରିବା? ଆମେ ଏଥିରେ ମସଲା, ଜିରା, ସୋରିଷ, ରସୁଣ, ଲଙ୍କାଗୁଣ୍ଡ କରୁଛି, ବଟା ହେଇକି ମସଲା ଗୋଟେ ତିଆରି। ଭେଣ୍ଡି ଖଟା କଲେ ଆମେ ଦେବା ମସଲାଟା। ତାପରେ ଆମେ ଟିକେ 10-15 ମିନିଟ୍ ଆମେ ଟିକେ କଷି ନେବା ମସଲାଟାକୁ। ହେଇଗଲାଣି। ତାପରେ ପାଣି ଦିଆହେବ। ବେଶୀ ପାଣି ନୁହେଁ, ଅଳ୍ପ ଟିକେ ପାଣି ଦେବ। ଅଳ୍ପ ଟିକେ ପାଣି ଦେବ।
ପାଣି ଦେଲାନି, ବସେଇ ବସେଇ ପଇଲାଣି।
ଅଳ୍ପ ଟିକେ ପାଣି ଦେବା। ଇଏ ହେଉଛି ଆମ୍ବୁଲ, ଆମେ ପକେଇବା। ପାଣିରେ ଭିଜେଇକି ରଖିଥିଲି ଆମ୍ବୁଲଟାକୁ। ଆମ୍ବୁଲ ପଡ଼ିଗଲା। ଆମ ଖଟା।
ଆମେ ହେବା ପାଇଁ ଛାଡ଼ିଦେବା ମସଲା। ଏବେ ଆମ ହେଇଗଲାଣି ଭେଣ୍ଡିର ଯେଉଁ ବନେଇଥିଲେ ଯେଉଁ ଖଟାଟା ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଦେଖନ୍ତୁ, ପୁରା ହେଇଯାଇଛି। ଏବେ କାଢ଼ିଦେବା।
ଏବେ ଖାଇବା। ଭେଣ୍ଡି ଖଟା ରେଡ଼ି। ଭେଣ୍ଡି ଖଟା ବି ରେଡ଼ି। ଭେଣ୍ଡି ଖଟା ବି ରେଡ଼ି। କହୁନ।
ଦେଖନ୍ତୁ, ଏବେ ଆମ ଭେଣ୍ଡି ଖଟା ରେଡ଼ି, ହେଲେ ଖାଇବା।